ନା, ମିଥ୍ୟା, ମୁଁ କହୁଛି ମିଥ୍ୟା। ମୁଁ ଜାଣିଲା ବେଳକୁ
13 ବର୍ଷ ଧରିକି କାହିଁକି ତାହେଲେ ଲୁଚିକି ଅଛି?
ଆପଣଙ୍କ ପୁଅ ତାହେଲେ ଆପଣଙ୍କ ଘରୁ କାହିଁ ଆସୁନି? ଆପଣ
କାହିଁକି ଆସୁନି?
ଆସୁନି କାହିଁକି? ତା ନାଁରେ କେସ୍ ହେବାରୁ ଭୟରେ ଆସୁନି।
ଆଚ୍ଛା,
13 ବର୍ଷ ହେଲା ଆସୁନି
13 ବର୍ଷ ହେଲା ଆସୁନି।
13 ବର୍ଷ ହେଲା ଟୋଟାଲି ଆସୁନି। ଯଦି କିଏ କହୁଛି ସେ ଆସୁଛି ବୋଲି, ସେଇ ଲୋକକୁ ପଚାର, ସେ କେ ଟାଇମରେ ଆସୁଛି କୋଉ।
ତମେ କଣ କହୁଥିଲ? ଗୋଟେ ଗାଡି କଥା କଣ କହୁଥିଲ?
ହଁ, ସେଇ ଗାଡି ଗୋଟେ ଆପଣ ଗୋଟେ ଗାଡି ରଖୁଛନ୍ତି। ମୁଁ କଣ କରିବି, ମୋର ବାହାଘର କି ଭଲ ମନ୍ଦ ବୋଲି ମୁଁ ନେବି ଆପଣଙ୍କୁ।
ଆଜ୍ଞା।
ଆଜ୍ଞା,
ନେଲା ପରେ ମୁଁ ସେ ବାହାଘର ପାଇଁ ସେ ଗାଡି ନଉଛି କି ତା ଭିତରେ ଆଉ ଗଞ୍ଜେଇ ପୁରେଇକି ବିକ୍ରି କରୁଛି ଆପଣ?
ସେଥିରେ ଗଞ୍ଜେଇ ନଉଥିଲା? ମାନେ ଏଇ ଗାଡିରେ ଆଉ ଜଣେ କିଏ ଗଞ୍ଜେଇ ନଉଥିଲା?
ହଁ,
ଯେ ଆପଣଙ୍କ ପୁଅ ତାହେଲେ 13 ବର୍ଷ ହେଲା କାହିଁକି?
ଲୋକନାଥ ନଉନଥିଲା?
ତା ନାଁରେ ଗାଡି ତାର ବୋଲି ତା ନାଁରେ କେସ୍ ଦିଆହେଲା, ସେ ଗଞ୍ଜେଇ ବେପାର କରୁଛି।
ମାଉସୀ, ଆପଣ ତ 13 ବର୍ଷ ହେଲା ପୁଅ ସହିତ ସମ୍ପର୍କରେ ନାହାନ୍ତି, ପୁଅ ନିର୍ଦ୍ଦୋଷ ବୋଲି କେମିତି କହୁଛନ୍ତି?
ଆପଣ 13 କେତେ କେମିତି କହୁଛନ୍ତି?
ନିର୍ଦ୍ଦୋଷ, ମୁଁ ଯୋଉଟା ଜାଣିଲି ମୁଁ କହୁଛି ସେଇଟା।
ଆପଣ କେମିତି ଜାଣିଲେ?
ପୁଅ କୋଉଠି ଏବେ? ପୁଅ କୋଉଠି ଏବେ?
ଆପଣ କେମିତି ଜାଣିଲେ?
ପୁଅ କୋଉଠି ବୋଲି ନାହିଁ, ଖାଲି ଏବେ ଫୋନ ଲଗେଇଲି, ସେ ତାକୁ ମୁଁ କହିଲି ସେତିକି।
ପୁଅକୁ କହିଲ?
ହଁ,
କଣ କହିଲେ ଏବେ?
ପୁଅ କଣ କହିଲେ?
ମୁଁ ସିଏ ଗଲେ କି ମୁଁ ସିଏ କଣ ନୋଟିସ ଦଉଛନ୍ତି, କଣ ଲଗୁଛନ୍ତି, ସେଇଟା ରଖ।
ମାନେ ପୁଅ କୋଉଠି ଅଛି ଜାଣିଛ?
କୋଉଠି ଅଛି ଜାଣିନି, ସେ କୋଉ ଜାଗାରେ ଅଛି, ସିଏ ଗୋଟେ
ଫୋନ ନମ୍ବର ଫୋନ କରୁଛି,
ଫୋନ କରୁଛି।
ଫୋନ କରୁଛି, ମୁଁ କଥା ହଉଛି, କିନ୍ତୁ ତାକୁ ଦେଖିବାର ନାହିଁ।
କଥା ହଉଛି। 13 ବର୍ଷ ହେଲା ଦେଖିନ? ଗୋଟେ ମା 13 ବର୍ଷ ହେଲା ପୁଅକୁ ଦେଖିନି।
ମାନେ ସିଏ ଭୁଲ କରିଛି, ତା ଭୁଲର ପ୍ରାୟଶ୍ଚିତ ସିଏ ପାଉ। ପୁଅ ହେଲେ କଣ ହେଲା?
ପୁଅକୁ ଫୋନ କରି କଣ କହିଲ ଏବେ? ପୁଅକୁ
କଣ କହିଲ
ମୁଁ କହିଲି ସେ ସାର୍ ଅଛନ୍ତି, ତୁ କଣ ଭୁଲ କରୁଛୁ, ତୁ ଯାଇକି ଥାନାରେ ସରେଣ୍ଡର ହ।
ଫୋନ କରି କଣ କହିଲ? ଆଉ ପୁଅକୁ କହିଲେନି ସେତେବେଳୁ? 13 ବର୍ଷ ହେଲାଣି, କହିଲେନି କଣ?
ସେତେବେଳେ?
ସେଇଟା ମୁଁ କହୁଛି ବାରମ୍ବାର ତାକୁ, ଆପଣ ବିଶ୍ୱାସ କରୁନାହାନ୍ତି। ଆପଣ ଯୋଉ କଥାଟା ଏବେ ଆଲାଉନ୍ସ କଲେ, ମତେ ବି ସେ ଲୋକ ଦରକାର ଯେ ଏ ଲୋକ ମୋ ପୁଅକୁ ଫସେଇଛି।
କିଏ ଫସେଇଛି?
କିଏ ଫସେଇଛି? ସେ କିଏ ଫସେଇଛି?
ନିହାତି ଭାବରେ ମାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
କିଏ ଫସେଇଛି?
ଆକାଶ ବେହେରା ବୋଲି ଗୋଟେ ଲୋକ ଏଇଠି ଅଛି।
ତା ନାଁରେ କେସ୍ ହେଇଛି
ତାର ଆପଣ ମୋଠୁ ଗାଡି ନେଲେ, ମୁଁ ଆପଣ ବେପାର କଲେ।
ଆଜ୍ଞା।